ଗୋଟିଏ ପଟେ ବିଜେପି ଓଡ଼ିଆ ଅସ୍ମିତା କଥା କହୁଥିବା ବେଳେ ଅନ୍ୟପଟେ ଏହି ଅସ୍ମିତାକୁ ଗୋଡ଼ରେ ଆଡ଼େଇ ଦେଉଛନ୍ତି ଏହି ବ୍ୟକ୍ତି। ଓଡ଼ିଆ ଅସ୍ମିତାକୁ ପାଦରେ ଦଳି ଚକଟି ଦେଉଛନ୍ତି ପ୍ରତାପ। ନିଜକୁ ହେତୁବାଦୀ ବୋଲି କହି ଓଡ଼ିଆ ଅସ୍ମିତାକୁ ଅପମାନ ଦେବା ସହ କୋଟି କୋଟି ଭକ୍ତଙ୍କ ମଉଡ଼ମଣି ଶ୍ରୀ ଜଗନ୍ନାଥଙ୍କୁ ମଧ୍ୟ ଛାଡ଼ି ନାହାନ୍ତି ପ୍ରତାପ। ତେବେ ନିକଟରେ ପ୍ରତାପଙ୍କ ଏକ ପ୍ରତିକ୍ରିୟା ଦେଖିବାକୁ ମିଳିଛି, ଯେଉଁଥିରେ ସେ ଜଗନ୍ନାଥ ଏବଂ ଜଗନ୍ନାଥ ସଂସ୍କୃତିକୁ ନିନ୍ଦା କରିବା ସହ ଠାକୁରଙ୍କୁ ପରପେଚୁଆଲ ମାଇନର ବୋଲି ମଧ୍ୟ କହିଥିବାର ଦେଖିବାକୁ ମିଳିଛି। ମହାପ୍ରଭୁ ବଳଭଦ୍ର ଚାରମାଳରୁ ଖସିପଡ଼ିବା ଘଟଣାଟି ସାରା ବିଶ୍ୱବାସୀଙ୍କୁ ଚକିତ ଏବଂ ଦୁଃଖ ଦେଇଥିବା ବେଳେ ଏ ମହାଶୟ ଏହାକୁ ଏକ ସାଧାରଣ ଘଟଣା ବୋଲି କହିଛନ୍ତି, ଯାହାକି ଅନେକ ଜଗନ୍ନାଥ ପ୍ରେମୀକୁ ଆଘାତ ଦେବା ସହ ଏହା ଏକ ସମ୍ବେଦନମୂଳକ ପ୍ରତିକ୍ରିୟା ଅଟେ। ନିକଟରେ ହ୍ୟୁମାନ ସାଗର ଏବଂ ରୁକୁସେନାଙ୍କ ବିରୋଧରେ ବିଭିନ୍ନ ସ୍ଥାନରେ ମାମଲା ରୁଜୁ ହୋଇଥିବା ବେଳେ ଏ ମହାଶୟଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯାଉ ନାହିଁ କାହିଁକି? ମହାପ୍ରଭୁଙ୍କ ସହ କୋଟି କୋଟି ଜଗନ୍ନାଥ ପ୍ରେମୀଙ୍କ ଭାବବେଗ ଜଡ଼ିତ ରହିଛି। ଏହି ପରିପ୍ରେକ୍ଷୀରେ ଏପରି ମନ୍ତବ୍ୟ ଏକ ସଙ୍ଗୀନ ଅପରାଧମୂଳକ ପ୍ରସଙ୍ଗ ଅଟେ। Bureau report, Focus Plus.